ଯେତେବେଳେ ବର୍ଷାଙ୍କ ନାଁ ଘୋଷଣା ହେଲା, ତାପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ଆସନ୍ତୁ ଶୁଣିନେବା।
ଆପଣଙ୍କ ଆଜି ପ୍ରାର୍ଥୀ ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିଛି, କ'ଣ କହିବେ ୟାକୁ ନେଇ?
ମୁଁ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କହିବି କି ସେ ମୋ ଉପରେ ଆସ୍ଥା ଓ ଭରସା ପ୍ରକଟ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆପଣ ତ ରାଜନୀତିରେ ଅଭିଜ୍ଞ ନା ଅଭିଜ୍ଞ ନଥିଲେ?
ସରି?
ଆପଣ ରାଜନୀତି ବିଷୟରେ କିଛି ଜଣା ଅଛି ନା ଜଣା ନାହିଁ?
ହଁ, ବାବାଙ୍କୁ ମୁଁ 35 ବର୍ଷ ହେଲା ଦେଖି ଆସିଛି। ସେ 35 ବର୍ଷ ରାଜନୀତିରେ ଥିଲେ, ତ ତାଙ୍କୁ ଡିରେକ୍ଟଲି ଇନଡିରେକ୍ଟଲି ମୁଁ ରାଜନୀତି ତାଙ୍କଠୁ ଶିଖିଛି ଟିକେ ଟିକେ।
ଆଚ୍ଛା, ବିଜେଡ଼ି ସବୁବେଳେ ମହିଳା କାର୍ଡ଼ ଖେଳେ, ଆପଣଙ୍କୁ ସେଇ ହିସାବରେ ମହିଳା ହିସାବରେ ଦେଇକି ଗଡ଼ ଜିତିବା ପାଇଁ ପ୍ରୟାସ କରିଛି କି?
ବାବାଙ୍କ କାମକୁ ଦେଖିକି ସେ ମୋତେ ଟିକେଟ୍ ଦେଇଥିବେ, ତ ମୁଁ ତାଙ୍କ ଯେତେ ବି ଆଶା ଥିବ ସବୁ ପୂରଣ କରିବାକୁ ଟ୍ରାଏ କରିବି।
ଆଚ୍ଛା, ବାବା ପଦମପୁର ଅଞ୍ଚଳରେ ବାପାଙ୍କର କ'ଣ ସ୍ୱପ୍ନ ଥିଲା, ସେ ନେଇକି ଆପଣ କ'ଣ କହିବେ, କ'ଣ ସ୍ୱପ୍ନ ପୂରଣ କରିବେ ସେ ନେଇକି?
ସେ ଯାହା ବି କାମ କରିଛନ୍ତି, ପଦମପୁରରେ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ମୁଁ ସେଟାକୁ କଣ୍ଟିନ୍ୟୁ କରିବି।
ଆଚ୍ଛା, ଆପଣଙ୍କ ମା ବି ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ତ ବର୍ତ୍ତମାନ ଆପଣଙ୍କ ମା ଆପଣଙ୍କୁ ସହଯୋଗ କରିବେ କି?
ହଁ, ଆମ ପରିବାର ଯାହାକୁ ମିଳିଥିଲେ ଆମେ ଖୁସି ହେଇଥାନ୍ତୁ।
ଆଚ୍ଛା, ଆପଣଙ୍କ ବାପା ଦୀର୍ଘ ଦିନ ହେଲା ରହିଥିଲେ, ଲୋକଙ୍କ ସେବା କରିଥିଲେ, ଆପଣ ସେଇ ଚିନ୍ତାଧାରା ଆଗରୁ ରଖିଥିଲେ କି?
ହଁ, ବାବା ସେବା କରିଥିଲେ, ଆମ ପୁରା ପରିବାର ବି ସେବା କରିବେ। ଆମେ ସମସ୍ତେ ସେବା କରିବା ପାଇଁ ହିଁ ଅଛୁ।